ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଜୁଳି କାଟ ପ୍ରତିବାଦରେ ରୂପସା ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କୁ ଘେରିଲା ବିଜେପି। ରାଜ୍ୟ ସରକାରଙ୍କ କମ୍ ସେବା ଅଧିକ ଟିକସ ନୀତି ତୁରନ୍ତ ପ୍ରତ୍ୟାହାର ପାଇଁ କଲେ ଦାବି। ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଅଘୋଷିତ ବିଦ୍ୟୁତ୍ କାଟ ବିରୋଧରେ ବିଜେପି ପକ୍ଷରୁ ରୂପସାସ୍ଥିତ ବିଦ୍ୟୁତ୍ ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଦଳର ବହୁ କର୍ମକର୍ତ୍ତା ଓ ସଦସ୍ୟ ଯୋଗଦେଇ ରାଜ୍ୟ ସରକାରଙ୍କ ଉପଭୋକ୍ତା ଶୋଷଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। କରୋନା ଭଳି ମହାବିପଦ ସମୟରେ ଲୋକେ ଜୀବିକା ହରାଇ ଦୁର୍ବିସହ ଜୀବନଯାପନ କରୁଥିବା ବେଳେ ରାଜ୍ୟ ସରକାରଙ୍କ ବିଦ୍ୟୁତ୍ ଦେୟ ବୃଦ୍ଧି ଜନସାଧାରଣଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି ବୋଲି ଶ୍ରୀ ଦତ୍ତ ଅଭିଯୋଗ କରିଥିଲେ। ଏପ୍ରିଲ ମାସରୁ ରାଜ୍ୟ ସରକାର ବିଦ୍ୟୁତ୍ ବିଲ୍ରେ ୟୁନିଟ୍ ପିଛା 30 ପଇସା ବୃଦ୍ଧି କରି ନିରୀହ ସାଧାରଣ ଜନତାଙ୍କୁ ଶୋଷଣ କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ବରିଷ୍ଠ ନେତା ରବିନାରାୟଣ ମହାପାତ୍ର, ମଣ୍ଡଳ ସଭାପତି ତପନ ଗିରି ଓ ବିଜୟ ଦାସ, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ପିଣ୍ଟୁ ନାୟକ, ଅନ୍ତର୍ଯାମୀ ବେହେରା, ପୀତାମ୍ବର ଭୂୟାଁ, କୌଶିକ ଚାନ୍ଦ, ନିରଞ୍ଜନ ଜେନା, ହରେନ୍ଦ୍ର ପ୍ରଧାନ, ଭୂଦେବ ସାହୁ, ଚତୁର୍ଭୁଜ ବେହେରା, ରଶ୍ମିରଞ୍ଜନ ଜେନା, ଉମାକାନ୍ତ ପ୍ରଧାନ, ନିରଞ୍ଜନ ପରିଡ଼ା, ବିଜୟ ସାହୁ, ପୂର୍ଣ୍ଣିମା କମିଳା, ମଞ୍ଜୁଲତା ଗାୟନ, ଅନନ୍ତ ନାୟକ ପ୍ରମୁଖ ଏଥିରେ ଯୋଗଦେଇ ରାଜ୍ୟ ସରକାର ଜନମାରଣ ନୀତିରୁ ଓହରିବା ପାଇଁ ଦାବି କରିଥିଲେ। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ପାଇଁ 92 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା ଏବେ କଷ୍ଟରେ ରହିଛନ୍ତି। ବାହାର ରାଜ୍ୟକୁ ଓଡ଼ିଶା ସରକାର ୟୁନିଟ୍ ପିଛା ମୂଲ୍ୟ 3 ଟଙ୍କା 21 ପଇସାରେ ବିଜୁଳି ବିକ୍ରି କରୁଥିବା ବେଳେ ବାହାର ରାଜ୍ୟରୁ କିଣୁଛନ୍ତି ୟୁନିଟ୍ ପିଛା ହାରାହାରି 3 ଟଙ୍କା 21 ପଇସା ମୂଲ୍ୟରେ। ଏହାର ପରିଣାମ ଉପଭୋକ୍ତାଙ୍କୁ ଭୋଗିବାକୁ ପଡୁଛି। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସଂଯୋଗ ନ ହୋଇ ମଧ୍ୟ ଉପଭୋକ୍ତାଙ୍କ ନାମରେ ହଜାର ହଜାର ଟଙ୍କାର ବିଜୁଳି ବିଲ୍ ଆସୁଛି। ବିଦ୍ୟୁତ୍ ବିଭାଗ ପକ୍ଷରୁ ଖମ୍ବପୋତା ସହ ତାର ମଧ୍ୟ ଟଣାଯାଇଥିଲେ ବି ବିଦ୍ୟୁତ୍ ସଂଯୋଗ ଏଯାବତ୍ ହୋଇପାରିନି। ହେଲେ ଚାଷୀଙ୍କ ପାଖକୁ ଆସୁଛି ଲକ୍ଷାଧିକ ଟଙ୍କାର ବିଲ୍।
ଇଲେକ୍ଟ୍ରିକ୍ ଦର ବୃଦ୍ଧି ହେଇଛି, ଲୋ ଭୋଲ୍ଟେଜ ଆଉ ଅଘୋଷିତ ବିଦ୍ୟୁତ କାଟ, ଏଇ ତିନୋଟି ଜିନିଷର ପ୍ରତିବାଦରେ ଆମେ ଇଏ ପ୍ରତୀକାତ୍ମକ କୋଭିଡ ଗାଇଡଲାଇନକୁ ମାନିକି ଧାରଣା ଦଉଛୁ। ବାସ୍ତବିକ ରୂପସା ଅଞ୍ଚଳର ଇଏ ବିଦ୍ୟୁତ ବିଭାଗର ଯୋଉ ଅଫିସ, ଇଏ ଗରିବ ମାରଣା ଅଫିସ ହେଇଯାଇଛି। ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ 26ଟି ବଡ଼ କମ୍ପାନୀର 3000 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବକେୟା ଥିଲାବେଳେ ଗରିବର 300 ଟଙ୍କା ବାକି ରହିଲା ବେଳକୁ ଇଏ ତାର କାଟି ଆଣୁଛନ୍ତି। ଯଦି ଗୋଟେ ଗରିବ ଲୋକ ପଇସା ଦେଇପାରୁନି, ସେ ଟ୍ରାନ୍ସଫର୍ମର ଯଦି 10ଟା କନେକ୍ସନ ହୋଲ୍ଡର ଅଛନ୍ତି, ସେ 10 ଜଣଙ୍କ ପଇସା କାଟି ଦଉଛନ୍ତି, ତାର କାଟି ଆଣୁଛନ୍ତି। ପୁରା ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ ଇଏ ବିଭାଗ ହେଇଯାଇଛି। ଇଏ ବିଭାଗ ଯେତେବେଳେ ଆରମ୍ଭ ହେଇଥିଲା, ସେବା ନାଁରେ ଆରମ୍ଭ ହେଇଥିଲା, କିନ୍ତୁ ଇଏ ବିଭାଗରେ ଆଜି ଟିକସ ଅଧିକା ଆଉ ସେବା କମ ହେଇଯାଇଛି। ତେଣୁ ଇଏ ବିଦ୍ୟୁତ ବିଭାଗକୁ ଆମେ ଚେତେଇ ଦେବା ପାଇଁ ଇଏ ପ୍ରତୀକାତ୍ମକ ଧାରଣା ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, କେମିତି ବିଦ୍ୟୁତ ଶୁଳ୍କ ନ ବଢୁ କି ଏ କୋଭିଡ ସମୟରେ କୌଣସି ମାପଦଣ୍ଡ ନାହିଁ। ମେଣ୍ଟେନାନ୍ସ ବାବଦକୁ କେନ୍ଦ୍ର ସରକାର 2025 ପର୍ଯ୍ୟନ୍ତ ପଇସା ଦେଇ ସାରିଛନ୍ତି। ଆଇପିଡିଏସ୍ ସ୍କିମ୍ରେ ହଜାର ହଜାର କୋଟି ଟଙ୍କା ଦେଇଛନ୍ତି। ସୌଭାଗ୍ୟ ଯୋଜନାରେ ନୂଆ ଷ୍ଟ୍ରକ୍ଚର ତିଆରି କରିବା ପାଇଁ, ନୂଆ ଟ୍ରାନ୍ସଫର୍ମର ପାଇଁ, ନୂଆ ଖୁଣ୍ଟ ପାଇଁ, ବିଜୁଳି ଗାଁକୁ ଯାଉ ତା ପାଇଁ ନୂଆ ଷ୍ଟ୍ରକ୍ଚର, ଏ ସବୁ ବାବଦକୁ ପଇସା ଦେଇଛନ୍ତି। ତାପରେ କଣ ପାଇଁ ବିଜୁଳି ଦର ବଢୁଛି? ମୁଁ କିଛି ଆଶ୍ଚର୍ଯ୍ୟ, ଓଡ଼ିଶାବାସୀ ଆଶ୍ଚର୍ଯ୍ୟ କି ବିନା କାରଣରେ ବିଜୁଳି ଦର ବଢିବା ଇଏ ଏକ ଗ୍ରାହକ ମାରଣା ନୀତି। ଟାଟାକୁ ଦେଇଦେଲେ ଟାଟା ଆଉ ଲୋକଙ୍କ କଥା ଶୁଣିବାର ନାହିଁ। ଟାଟା କେମିତି ଏଠୁ ପଇସା କମେଇବ? ଗୋଟେ ଟଙ୍କା ଟାଟା ଇନଭେଷ୍ଟ କରିନି, କିନ୍ତୁ ଏଠୁ କେମିତି ପଇସା କମେଇବ? ବୋଧହୁଏ ରାଜ୍ୟ ସରକାରଙ୍କୁ ଟାଟା କଣ ପିସି ଦଉଛି, ତେଣୁ ରାଜ୍ୟ ସରକାର ଟାଟା କମ୍ପାନୀର ସବୁ ଭୁଲ ମାପ ଚୁପକୁ ଆଖି ବନ୍ଦ କରିଦେଇଛନ୍ତି। ତେଣୁ ଗ୍ରାହକଙ୍କ ଉଦ୍ଦେଶ୍ୟରେ, ଗରିବ ଲୋକଙ୍କୁ ବିଜୁଳି ମିଳୁ ସେଇ ଉଦ୍ଦେଶ୍ୟରେ ଅଘୋଷିତ ବିଦ୍ୟୁତ କାଟ ବନ୍ଦ ହଉ, ବିଜୁଳି ଦର ପ୍ରତ୍ୟାହାର ହଉ। ତେଣୁ ଇଏ ଆମର ପ୍ରତୀକାତ୍ମକ ଧାରଣା। ଯଦି ଏ କଥାକୁ ରାଜ୍ୟ ସରକାର, ବିଦ୍ୟୁତ ବିଭାଗ ନ ମାନେ, ତାହେଲେ ଆଗାମୀ ଦିନରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଇଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
ଏହି ଅବସରରେ ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ରୂପସା ଉପଖଣ୍ଡ ଏସଡିଓଙ୍କୁ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ସଦର ବିଜେପିର କର୍ମକର୍ତ୍ତାଙ୍କ ସମେତ ବହୁ କର୍ମୀ ଓ ସମର୍ଥକ ଉପସ୍ଥିତ ଥିଲେ।